ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଜଳଖିଆରେ ଖାଇବା ପାଇଁ ଅଟାରେ ତିଆରି ବହୁତ ସୁନ୍ଦର ଆଉ ଟେଷ୍ଟି ବ୍ରେକଫାଷ୍ଟ ରେସିପି, ଯାହାକୁ କି ସମସ୍ତେ ଖାଇବାକୁ ଭଲ ପାଇବେ। ପିଲାମାନେ ତ ବହୁତ ଆଗ୍ରହର ସହିତ ଖାଇବେ। ତାକୁ ଟିଫିନ୍ ବକ୍ସରେ ବି ପିଲାମାନଙ୍କୁ ଦେଇପାରିବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ମୁଁ ଏଠି ଦେଖୁଛି ଆପଣଙ୍କୁ ଅଟା। ମୁଁ ଏଠି ଅଟା ନେଇଛି 200 ଗ୍ରାମ ଅଟା, ଯେଉଁଟାର ଓଜନ 200 ଗ୍ରାମ ଅଛି। କପ୍ରେ ମାପିଲେ 2 କପ୍ ହେବ। ମୁଁ ଏଠି ଅଟାରେ ପକାଇବା ପାଇଁ ନେଇଛି କିଛି ନଡ଼ିଆ କୋର ଗୋଟେ 2 ଚାମଚ, ଆଉ ଚାଉଳ ଚୁନା ପାଉଡ଼ର 2 ଚାମଚ, ବେସନ 2 ଚାମଚ, ସୁଜି ନେଇଛି, ପାନମଧୁରୀ 1 ଚାମଚ, ନଡ଼ିଆ କୋର 3ରୁ 4 ଚାମଚ ନେଇଛି। ଏଇଭଳି ଭାବରେ ପକାଇକି କରିବେ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଚାଲନ୍ତୁ ଏଥର ଫାଷ୍ଟ ଅଟାରେ ସବୁ ମିଶାଇ ନେବା। ମୁଁ ଏଠି ସୁଜି, ବେସନ, ଚାଉଳ ଚୁନା, ପାନମଧୁରୀ ସବୁ ଯାକ ଅଟାରେ ପକାଇ ନେଉଛି। ମୁଁ ପକାଇ ସାରିଛି ସବୁତକ ଜିନିଷ। ଏଥର ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ଏଠି 2 ଚାମଚ ଛୋଟ ଚାମଚରେ ଲୁଣ ପକାଉଛି, ଆପଣ ଲୁଣ ଦେଖିକିନା ପକାଇବେ। ତାପରେ ମୁଁ ଗୁଡ଼ ପକାଇ ନେଉଛି, ଆପଣ ଗୁଡ଼ ବଦଳରେ ଚିନି ବି ପକାଇ ପାରିବେ। ମୁଁ ଏଠି 50 ଗ୍ରାମ ଭଳି ଗୁଡ଼ ପକାଉଛି। ଏଥର ସେଥିରେ ପାଣି ଦେଇଦେବା। ପାଣି ଆପଣ ଦେଖିକିନା ଦେବେ, ଧୀରେ ଧୀରେ କରିକିନା। ପ୍ରାୟ 2 କପ୍ ପାଣି ଲାଗିବ। ଗୋଳେଇ ସାରିଲା ପରେ ବ୍ୟାଟରଟି ଦେଖିନେବେ କେତେ ପତଳା ଆଉ କେତେ ମୋଟା ହେଲା। ଏଥର ତାକୁ ଧୀରେ ଧୀରେ କରି ସବୁ ଗୋଳେଇ ନେବା। ପାଣି ହେଲାନି, ଏଥର ଆଉ ଟିକେ ପାଣି ପକାଇ ନେବା। ଭଲ ଭାବରେ ଗୋଳେଇବେ, ଯେମିତି ଅଟା ଗୁଳା ନ ରହିବ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ବ୍ୟାଟରଟି ଏଇଭଳି ରହିବା ଦରକାର, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ଏଇଭଳି ଭାବରେ ଭଲସେ ଗୋଳେଇ ନେବେ। ଆଜିକାଲି ତ ଘରେ ଘରେ ସମସ୍ତଙ୍କ ଦେହ ପ୍ରାୟ ଅସୁସ୍ଥ ରହୁଛି। ତା'ର ମୁଖ୍ୟ କାରଣ ହେଉଛି ଘରେ ଭଲ ଭାବରେ ଜଳଖିଆ ବନେଇକି ନ ଖାଇକିନା ବାହାରେ ଖାଦ୍ୟ ଖାଇବା। ବାହାର ଖାଦ୍ୟ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ବହୁତ ଖରାପ ରହୁଛି ସମସ୍ତଙ୍କର, ପିଲାମାନଙ୍କର ବି, ଛୋଟ ପିଲାମାନଙ୍କର ବି ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି। ତେଣୁକରି ଭଲ ଭଲ ଖାଦ୍ୟ ଘରେ ବନେଇ ପାରିବେ ବହୁତ କମ୍ ତେଲ ମସଲା ଖର୍ଚ୍ଚରେ, ଯେଉଁଟାକି ଆପଣ ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ରହିବ। ଏଭଳି ଭାବରେ ମୁଁ ଅଟାରେ ତିଆରି ଯେଉଁ ବ୍ରେକଫାଷ୍ଟ ଦେଖେଇଲି ବର୍ତ୍ତମାନ, ଏଭଳି ଭାବରେ ବନେଇକି ଖାଆନ୍ତୁ, ଦେଖିବେ ପିଲାମାନେ ବି ଖାଇବା ପାଇଁ ବହୁତ ଭଲ ପାଇବେ। ଦେଖନ୍ତୁ, ଏଥର ତାୱା ତାତିଗଲାଣି। ତାୱା ତାତିଗଲା ପରେ ମୁଁ ପିଠଉ ପକାଇ ନେଉଛି। ଫାଷ୍ଟରୁ ତେଲ ପକାଇବେନି, ତେଲ ପକାଇଲେ ପ୍ରଥମରୁ ଗୁଡ଼େଇ ହେବ। ଆପଣ ଛୋଟ ସାଇଜ୍ର କରିପାରିବେ, ବଡ଼ ସାଇଜ୍ର ବି କରିପାରିବେ। ଦେଖନ୍ତୁ, ଏଥର ଟିକେ ହେଇ ଆସିଲାଣି। ଏଥର ତା'ର ସାଇଡ଼୍ରେ ଗୋଟେ ଚାମଚ ନେଇକି ତେଲ ଟିକେ ପକାଇ ନେବା। ଏଥର ତାକୁ ଲେଉଟେଇ ନେବା। ଦେଖନ୍ତୁ, ମୁଁ ଲେଉଟେଇ ନେଇଛି, ବହୁତ ବଢ଼ିଆ ସେ ହେଇଯାଇଛି, ଲାଲ ହେଇଛି ପୁରା। ଦେଖନ୍ତୁ, ଏଇଟା ହେଇଗଲାଣି। ଏଥର ଏଟାକୁ କାଢ଼ି ନେବା। କାଢ଼ି ସାରିଲା ପରେ ଆଉ ଗୋଟେ ପକାଇ ନେବା। ଏଇଭଳି ଭାବରେ ସବୁ କରିନେବେ। ଆପଣ ଚାହିଁଲେ ଛୋଟ ସାଇଜ୍ର ବି କରିପାରିବେ। ମୁଁ ଏଥର ଛୋଟ ସାଇଜ୍ ପକାଇ ଦେଖାଉଛି। ଏଇଭଳି ଭାବରେ ପକାଇ ନେବେ, ଇଏ ଗୋଟେ ପ୍ରକାର ହେଇପାରିବ।
ଆପଣ ଅଟାର ପୁଳି ବୋଲି କହିଲେ ବି ହେବ। ଏଥର ତା'ର ସାଇଡ଼୍ରେ ତେଲ ଟିକେ ଟିକେ ପକାଇ ନେବା। ଆପଣଙ୍କୁ ଯଦି ଘିଅ ପସନ୍ଦ, ଆପଣ ଘିଅ ବି ପକାଇ ପାରିବେ। ଏଥର ଧୀରେ ଧୀରେ କରି ଲେଉଟେଇ ନେବା। ଛୋଟ ପିଲାମାନଙ୍କୁ ଏମିତି ଛୋଟ ସାଇଜ୍ କରିଦେଲେ ସେ ବହୁତ ପସନ୍ଦ କରିବେ ଖାଇବା ପାଇଁ। ହେଇଗଲାଣି, ଏଥର ମୁଁ କାଢ଼ି ନେଉଛି। ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର,